ଖବରକାଗଜ ଉପରେ ଆମେ ନିହାତି ପକ୍ଷେ ଦୃଷ୍ଟି ନିକ୍ଷେପ କରିବା ଯେ ଖବରକାଗଜ ପ୍ରଥମେ କେମିତି ଆରମ୍ଭ ହେଲା, ଖବରକାଗଜ ପ୍ରଥମ ଖବରକାଗଜ କ'ଣ, ଏହାର ସୃଷ୍ଟି କେମିତି, ଏ ବିଷୟରେ ଆମେ ନିହାତି ଜାଣିବା ଯେ ଖବରକାଗଜର କେମିତି ଆରମ୍ଭ ହେଲା, ଖବରକାଗଜ କେଉଁଠୁ ଆରମ୍ଭ ହେଲା, କିଏ ଆରମ୍ଭ କଲା। ଆମେ ତେବେ ଖବରକାଗଜ ଉପରେ ଏକ ଦୃଷ୍ଟି ନିକ୍ଷେପ କରିବା। ସମାଜର ଆଖି ଓ କାନ ହେଉଛି ଖବରକାଗଜ। ଆଧୁନିକ ସମାଜରେ ବହୁ ନୂଆ ନୂଆ ତଥ୍ୟ ଜାଣିବାର ମାଧ୍ୟମ ବାହାରିଲାଣି। ଏବେ ତ କେତେ କ'ଣ ସବୁ ବାହାରିଲାଣି। ହେଲେ ଯେତେ ଯେତେ ମାଧ୍ୟମ ବାହାରୁଛି ନା କାହିଁକି, ଖବରକାଗଜର ବିକଳ୍ପ ନାହିଁ। ଆପଣ ଯେତେ ଡିଜିଟାଲ ସିଷ୍ଟମ୍, ବର୍ତ୍ତମାନ ସୋସିଆଲ ମିଡ଼ିଆ ବାହାରିଲାଣି, ଯାହାହେଲେ ବି ଖବରକାଗଜ ଉପରେ ଯେଉଁମାନଙ୍କ ରୁଚି ଅଛି, ସେମାନେ ଖବରକାଗଜ ପଢ଼ିବା କେବେ ଛାଡ଼ିପାରିବେନି। ତେଣୁ ଖବରକାଗଜର ବିକଳ୍ପ ନାହିଁ, ନିହାତି କହିବାକୁ ପଡ଼ିବ। ଏହାକୁ ନିଶ୍ଚୟ ସ୍ୱୀକାର କରାଯାଇପାରିବ ଯେ ଖବରକାଗଜର କେବେ ବି କାହାର ବିକଳ୍ପ ନାହିଁ। ବିଭିନ୍ନ ସ୍ଥାନର ଖବର ଜାଣିବାର ପ୍ରକ୍ରିୟା ଓ ଅନ୍ୟକୁ ଖବର ଜଣାଇବାର ପ୍ରୟାସରୁ ଆରମ୍ଭ ହେଲା ଖବରକାଗଜ। ଏହାକୁ ଇଂରାଜୀରେ କୁହାଗଲା news. News, NEWS, news. ନ୍ୟୁଜ୍ର ଫୁଲ୍ ଫର୍ମ ହେଲା, କହିଲି ଯେ ଏନ୍ରେ ନର୍ଥ, ଇରେ ଇଷ୍ଟ, ଡବ୍ଲୁରେ ୱେଷ୍ଟ ଓ ଏସ୍ରେ ସାଉଥ। ନ୍ୟୁଜ୍, NEWS, ଅର୍ଥାତ୍ ଚାରିଦିଗ, ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦିଗରେ ଘଟଣା ଘଟିବାର ଘଟଣାବଳୀକୁ ଖବର କହନ୍ତି, ଯାହାକି ଖବରକାଗଜର ସୃଷ୍ଟି। ବିଶ୍ୱରେ ପ୍ରଥମେ କେଉଁଠି ଖବରକାଗଜ ପ୍ରକାଶ ପାଇଲା, ତାହାର ଯଦିଓ ସଠିକ୍ ତଥ୍ୟ ନାହିଁ, ତଥାପି ଖ୍ରୀଷ୍ଟପୂର୍ବ 59ରେ ରୋମରୁ ପ୍ରକାଶିତ ଆକ୍ଟା ଦିଉର୍ନା ପ୍ରଥମ ଖବରକାଗଜ ବୋଲି କୁହାଯାଉଥିଲା ବେଳେ 1450 ମସିହାରେ ଛପା ଯାଇଥିବା କୋରେଣ୍ଟାକୁ ବିଶ୍ୱର ପ୍ରଥମ ଖବରକାଗଜ ବୋଲି ଆଉ କେତେକ ଦାବି କରନ୍ତି। ତେବେ ଛପାକଳ ଯେତେବେଳେ ଜୋହେନ ଗୁଟେନବର୍ଗ ଉଦ୍ଭାବନ କଲେ, ସେତେବେଳୁ ଖବରକାଗଜ ପରିପ୍ରକାଶ ହେଲା ବୋଲି କୁହାଯାଏ। ହେଲେ 1700 ମସିହା ପରେ ପରେ ଦୈନିକ ଖବରକାଗଜ ଗୁଡ଼ିକ ପ୍ରକାଶ ପାଇଲା ବୋଲି ଜଣାପଡ଼େ। ବିଶ୍ୱର ପ୍ରଥମ ଦୈନିକ ଖବରକାଗଜ ଜର୍ମାନୀର ଇନକୋମେଣ୍ଡ ଜେଟୁନଜେନ୍, ଜର୍ମାନୀ ଭାଷାରେ ଏହା କୁହାଯାଉଛି ତ ଯେ ପ୍ରଥମେ ଜର୍ମାନୀ ଭାଷାରେ ପ୍ରକାଶ ପାଇଥିଲା। ଏହାର 10 ବର୍ଷ ପରେ 1660ରେ ଇଂଲଣ୍ଡର ଦୈନିକ ଖବରକାଗଜ ପରଫେକ୍ଟ ଡିଅର୍ନାଲ ପ୍ରକାଶ ପାଇଲା। ମାତ୍ର ଆମେରିକାରେ 1704 ମସିହା ଅପ୍ରେଲ 14ରୁ ବୋଷ୍ଟନ ନ୍ୟୁଜ୍ ଲେଟର ନାମରେ ଏକ ଦୈନିକ ଖବରକାଗଜ ଏକ ସଫଳ ଖବରକାଗଜ ଭାବରେ ପ୍ରକାଶ ପାଇଲା। ସେହିପରି ଏକ ବହୁଳ ପ୍ରସାରିତ ଖବରକାଗଜ ହେଉଛି ଦି ଟାଇମ୍ସ। ତେବେ ବିଶ୍ୱର ବିଭିନ୍ନ ସ୍ଥାନରେ ଖବରକାଗଜ ଛପାଯିବାର 100 ବର୍ଷ ପରେ 1776 ମସିହାରେ ବ୍ରିଟିଶର ଜଣେ ନାଗରିକ ଭାରତରେ ଖବରକାଗଜ ପ୍ରକାଶ କଲେ ବୋଲି ଜଣାଯାଏ। ତେବେ 1790 ମସିହା ଜାନୁଆରୀ 29ରେ ପ୍ରକାଶ ପାଇଥିବା ହିକିକ୍ ବେଙ୍ଗଲ ଗେଜେଟ୍ ବା କୋଲକାତା ଆଡଭାର୍ଟାଇଜର୍ସ ଭାରତର ପ୍ରଥମ ଇଂରାଜୀ କାଗଜ ମାନ୍ୟତା ପାଇଥିବା ବିଭିନ୍ନ ତଥ୍ୟରୁ ଆଲୋଚନା କଲେ ଜଣାପଡ଼େ। ହିନ୍ଦୀ ଭାଷାରେ କିନ୍ତୁ ପ୍ରଥମ ଖବରକାଗଜ ଉଦଣ୍ଡ ମାର୍ତଣ୍ଡ 1926ରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ଭାରତର ବିଭିନ୍ନ ସ୍ଥାନରୁ ଖବରକାଗଜ ପ୍ରକାଶ ପାଇଥିଲା। ସେହିପରି ଭାରତରେ ଖବରକାଗଜ ପ୍ରକାଶ ପାଇବାର ଦୀର୍ଘ 86 ବର୍ଷ ପରେ ଓଡ଼ିଶାରୁ 1866 ମସିହା ଅଗଷ୍ଟ 4 ତାରିଖରେ ଉତ୍କଳ ଦୀପିକା ପ୍ରକାଶ ପାଇଥିଲା। କର୍ମବୀର ଗୌରୀଶଙ୍କର ରାୟ ଏହାକୁ କଟକରୁ ପ୍ରକାଶ କରିଥିଲେ। ଏହା ଓଡ଼ିଶାର ପ୍ରଥମ ସାପ୍ତାହିକ ଖବରକାଗଜ ଭାବେ ମାନ୍ୟତା ପାଇଛି। ପରବର୍ତ୍ତୀ ସମୟରେ 1913 ମସିହା ଅପ୍ରେଲ 13 ତାରିଖରେ ଆଶା ସାପ୍ତାହିକ ଭାବେ ପ୍ରକାଶ ପାଇଥିଲା ବେଳେ 1928 ମସିହା ଅପ୍ରେଲ 13 ତାରିଖରେ ଦୈନିକ ଭାବେ ଦୈନିକ ଆଶା ଦୈନିକ ଖବରକାଗଜର ମାନ୍ୟତା ପାଇଲା। ସେହିପରି ପରବର୍ତ୍ତୀ ସମୟରେ ସମାଜ, ପ୍ରଜାତନ୍ତ୍ର ଏମିତି ଅନେକ ଖବରକାଗଜ ଦୈନିକ ଖବରକାଗଜ ଭାବେ ପ୍ରକାଶ ପାଇଥିଲା। ଓଡ଼ିଶାରୁ ବିଭିନ୍ନ ଖବରକାଗଜ ପ୍ରକାଶ ପାଇ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଖବର ପ୍ରେରଣ କରାଯିବା ପରେ ନୟାଗଡ଼ରେ ମଧ୍ୟ ଖବରକାଗଜ ପ୍ରକାଶନର ଅଦ୍ଭୁତ ଦାନ ହେଲା। ଓଡ଼ିଶାର ନୟାଗଡ଼ ସ୍ଥାନ ସ୍ୱତନ୍ତ୍ର। ନୟାଗଡ଼ର ପତ୍ରପତ୍ରିକା ମଧ୍ୟ ଓଡ଼ିଶାରେ ବେଶ ପରିଚିତ ସୃଷ୍ଟି କରିପାରିଛି। ଓଡ଼ିଶାର ମୁଦ୍ରଣ ଶିଳ୍ପର ପ୍ରଚଳନ କାଳରୁ ନୟାଗଡ଼ରେ ଖବରକାଗଜ ପ୍ରକାଶନର ଅୟ ଆରମ୍ଭ ହୋଇଥିବା କୁହାଯାଏ। 1941 ମସିହାରେ ନବଦୁର୍ଗ ପ୍ରଦୀପ ନାମରେ ଏକ ପତ୍ରିକା ଫକୀରଚରଣ ପଟ୍ଟନାୟକଙ୍କ ସମ୍ପାଦନାରେ ଓ ନୟାଗଡ଼ ଦରବାର ପକ୍ଷରୁ ଦେଶବାର୍ତ୍ତା ନାମକ ଏକ ପତ୍ରିକା ପ୍ରକାଶ ପାଇଥିଲା। ସେହିପରି 1971-72 ମସିହାରେ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସମ୍ପାଦନାରେ ଦ୍ରାଘିମା, ପ୍ରଦୀପ୍ତ ଶତପଥୀଙ୍କ ସମ୍ପାଦନାରେ ଦେବଦୂତ, 1983ରେ ସାପ୍ତାହିକ ଖବରକାଗଜ ହରିହର ମହାପାତ୍ରଙ୍କ ସମ୍ପାଦନାରେ ଗ୍ରହରାଜ ପ୍ରକାଶ ପାଇଥିଲା। ସେହିପରି 2001ରେ ନିର୍ମଳ ଚନ୍ଦ୍ର ସୂର୍ଦେବଙ୍କ ସମ୍ପାଦନାରେ ସମ୍ବାଦ ପରମ୍ପରା, ଚନ୍ଦ୍ରବିଜୟୀ ମିଶ୍ରଙ୍କ ସମ୍ପାଦନାରେ ସିଂହରଡ଼ି, ସଞ୍ଜୟ କୁମାର ସ୍ୱାଇଁଙ୍କ ସମ୍ପାଦନାରେ ବାଘୁଆ ବାର୍ତ୍ତା, ଅଶୋକ କୁମାର ରଥଙ୍କ ସମ୍ପାଦନାରେ ପ୍ରଜା ଆନ୍ଦୋଳନ, ଭବାନୀ ଶଙ୍କର ଦାସଙ୍କ ସମ୍ପାଦନାରେ ସଲାମି, ହରିଶ୍ଚନ୍ଦ୍ର ପ୍ରଧାନଙ୍କ ସମ୍ପାଦନାରେ ନୟାଗଡ଼ ଦର୍ପଣ, ରବୀନ୍ଦ୍ର କୁମାର ପ୍ରଧାନଙ୍କ ସମ୍ପାଦନାରେ ନୟାଗଡ଼ ଖବର ଆଦି ବିଭିନ୍ନ ଖବର ସମ୍ବଳିତ ଖବରକାଗଜ ପ୍ରକାଶିତ ହୋଇଆସୁଛି। ଇତିମଧ୍ୟରେ ନୟାଗଡ଼ରେ ବହୁ ଖବରକାଗଜ ଓ ପତ୍ର ପତ୍ରିକାର ଆବିର୍ଭାବ ହୋଇ ବିଲୀନ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଆଉ କେତେକ ଖବରକାଗଜ ସେମାନଙ୍କର ପ୍ରକାଶନ କାର୍ଯ୍ୟ ଜାରି ରଖିଥିବା ଦେଖିବାକୁ ମିଳୁଛି। ତେବେ ଏଯାଏଁ ନୟାଗଡ଼ରୁ ଦୈନିକ ଖବରକାଗଜର ଧ୍ୱଜା ଉଡ଼ିପାରିନଥିଲା ବେଳେ ସାପ୍ତାହିକ ଖବରକାଗଜ ସେମାନଙ୍କର ନିଜସ୍ୱ ଶୈଳୀରେ ଖବର ପ୍ରକାଶନ କରି ଲୋକହିତରେ ଉଦ୍ବୁଦ୍ଧ କରି ଆସୁଛନ୍ତି।